ଭୂତ ଲାଗିଛି କି ପ୍ରେତ ଲାଗିଛି, ସେ କଣ ଏମିତି ଝୁଲୁଛି କେଜାଣି?
ପୁଣି ଉଠିଲା, ଧର ଧର।
ଆରେ।
ବତ୍ସ, ଏ କନ୍ୟା ଏମିତି କଣ ହଉଛି?
ବାବା, ଆପଣ ତ ଖାଲି ଝୁଲୁଛନ୍ତି ଆଉ ସିଏ ତ ଖାଲି ହଲୁଛି। ତାର କଣ ହେଇଛି କେଜାଣି ବାବା? ମୋ ବିଉଟିକି ଟିକେ ଭଲ କରିଦିଅ ବାବା।
ଆଚ୍ଛା ବତ୍ସ, ତାଙ୍କର କେତେବେଳେ ଉଠୁଛି?
ସେଇ ତ ପୁଣି ଉଠିଲା, ଧର ଧର ମତେ।
ଦେ ଏ କି ଦେ। ଓମ୍ ହିଂ କ୍ଲିଂ ଶ୍ରୀଂ ଟପ୍ ଟପ୍ ଫଟ୍ ଫଟ୍ ସ୍ୱାହା। ବତ୍ସ, ତୁମ କନ୍ୟାକୁ ପ୍ରେମ ରାକ୍ଷସର ପ୍ରେତାତ୍ମା ଲାଗିଛି। ଶୀଘ୍ର ଉପଚାର ନ କଲେ ସେ ତାକୁ ମାରିଦେଇପାରେ।
ନାଇଁ ବାବା, ମୋ ବିଉଟିକି ଭଲ କରିଦିଅ ବାବା।
ହୁଁ, ଭଲ କରିଦେବୁ ତ ନିଶ୍ଚୟ। ସେଥିପାଇଁ ଗୋଟିଏ ପୂଜା ଦରକାର।
କି ପୂଜା ବାବା?
ଆମ୍ଭେ ଦୁହେଁ ଗୋଟିଏ ବନ୍ଦ କୋଠରୀରେ ନିବସ୍ତ୍ରରେ ପୂଜା କରିବୁ, ଆଉ ତୁମ୍ଭେ ଏଠାରେ ବସି ବାବାଙ୍କୁ ଧ୍ୟାନ କରିବ।
ବାବା, ଇଏ କି ପୂଜା ବାବା? ବିନା ବସ୍ତ୍ରରେ, ଦେହରେ ସୂତା ଖଣ୍ଡେ ରହିବନି। ନାଇଁ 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 ବାବା, ମୋର ସେ ପୂଜା ଦରକାର ନାହିଁ।
ତାହେଲେ ଆମ୍ଭେ ଫେରି ଯାଉଛୁ।
ନାଇଁ ବାବା, ବାବା, ମୋ ବିଉଟି ଭଲ କରିଦିଅ ବାବା, ମୋ ବିଉଟି ଭଲ କରିଦିଅ ବାବା।
ଏଇ ତ ପୁଣି ଉଠିଲା, ପୁଣି ଉଠିଲା।
ଆସ ତରୁଣୀ।
ଏମିତି କିଟିମିଟି ଅନ୍ଧାର ରାତି, ମତେ ଭାରି ଡର ଲାଗୁଛି, କଣ କରିବି?
ତରୁଣୀ, ଟିକେ ବ୍ରହ୍ମତତ୍ତ୍ୱକୁ ଆସି ଆମ୍ଭ ଭିତରେ ଥିବା ବ୍ରହ୍ମକୁ ଅଣ୍ଡାଳି ଅଣ୍ଡାଳି ଧରିବାକୁ ଚେଷ୍ଟା କର। ତାପରେ ତମେ ଜାଣିପାରିବ ତୁମର ଆଗତ ଭୂତ ଭବିଷ୍ୟତ ବିଷୟରେ। ଏଥର ତୃତୀୟ ନୟନ ଖୋଲ ତରୁଣୀ।
ପାଇଗଲି ବାବା, ପାଇଗଲି ବାବା। ଏବେ ମନ ଆଉ ଦେହ ଅନ୍ୟ ଏକ ଶୂନ୍ୟମଣ୍ଡଳରେ ଘୁରି ବୁଲୁଛି, ଆଉ ବ୍ରହ୍ମର ଆକାର ଏବେ ଧୀରେ ଧୀରେ ବଢିବାରେ ଲାଗିଛି। ଇଲୋ ମୋ ମା ଲୋ!
ଆଲୋ ବିଉଟି, ଆଲୋ ତୋର କଣ ହେଲା?
ଇଲୋ ବୋପାଲୋ ବ୍ରହ୍ମ!
ବ୍ରହ୍ମ କଣ? ବାବା, ବାବା, ମୋ ବିଉଟି ଭଲ କର ବାବା।
କନ୍ୟା ଏବେ ବିପଦମୁକ୍ତ, ହେଲେ ଚେତା ଫେରିବା ପାଇଁ ଗୋଟିଏ ଜିନିଷ ଦରକାର, ନହେଲେ କିଛି ବି ଅଘଟଣ ଘଟିପାରେ।
କଣ ବାବା, ସେ ଜିନିଷଟା କଣ?
ସେଇଟା ହେଲା ପାରିଜାତ ଫୁଲ।
ପାରିଜାତ?
ଗାଁ ମୁଣ୍ଡ ମଶାଣିରେ ଅଛି, ଶୀଘ୍ର ଯାଇ ନେଇ ଆସ, ନହେଲେ ସେ ମରିଯାଇପାରେ।
ଆଜ୍ଞା ବାବା।
ବିଉଟି, ଏ ବିଉଟି, ଆରେ ଶୋଇଲୁ କାହିଁକି? ଆରେ ଉଠେ, ସେ ବୁଢା ପରା ଗଲାଣି।
ବୁଢା ଚାଲିଗଲାଣି ରଙ୍ଗିଲା ପାଇଁ।
ହଁ।
ସତରେ ତମ ଖେଳକୁ ନା ମାନିବାକୁ ପଡିବ।
ଇସ୍, କଣ କହିଲ ବା? ବୁଝିଲୁ ବିଉଟି, ତୋର ସେଦିନ ପ୍ରଥମ ଦେଖାରେ ଏ ଦିଲଟା ତୋ ପାଖରେ ବନ୍ଧା ପଡିଯାଇଛି। ଆସିଲୁ, ଟିକେ ଲାଗିଯା, ତୋତେ ଟିକେ ଗେଲ।